କୋମନାରେ ପହଞ୍ଚିଲା 3 କୁଇଣ୍ଟାଲ ଓଜନର ହନୁମାନ ବିଗ୍ରହ। ଭବ୍ୟ ସ୍ୱାଗତ ଶୋଭାଯାତ୍ରାରେ ସାମିଲ ହେଲେ ଶହ ଶହ ଶ୍ରଦ୍ଧାଳୁ। ଦୀର୍ଘ ଦିନର ଅପେକ୍ଷାର ହେଲା ଅନ୍ତ। ଭକ୍ତି ଓ ଉତ୍ସାହରେ ପ୍ରକମ୍ପିତ ହେଲା ନୂଆପଡ଼ା ଜିଲ୍ଲାର କୋମନା ସହର। ରାଜସ୍ଥାନର ଜୟପୁରରୁ କୋମନା ହନୁମାନ ମନ୍ଦିର ପାଇଁ ଆସିଛି ପ୍ରାୟ 3 କୁଇଣ୍ଟାଲ ଓଜନର ବିଶାଳ ହନୁମାନ ବିଗ୍ରହ। ବିଗ୍ରହ ପହଞ୍ଚିବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖେଳିଯାଇଥିଲା ଭକ୍ତିର ଲହରୀ। ଖୋଳ କୀର୍ତ୍ତନ ଓ ସଂକୀର୍ତ୍ତନର ତାଳେ ତାଳେ ବାହାରିଥିଲା ଭବ୍ୟ ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ। କୋମନାବାସୀଙ୍କ ପାଇଁ ଏହା କେବଳ ଏକ ବିଗ୍ରହ ନୁହେଁ, ବରଂ ଦୀର୍ଘ ବର୍ଷର ସ୍ୱପ୍ନ ଓ ପ୍ରୟାସର ଏକ ବଡ଼ ସଫଳତା। କୋମନାରେ ହନୁମାନ ମନ୍ଦିର ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ବୁଦ୍ଧିଜୀବୀ, ଭକ୍ତ ଓ ସ୍ଥାନୀୟ ଲୋକେ ପ୍ରୟାସ କରିଆସୁଥିଲେ। ମନ୍ଦିର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିବା ପରେ ମନ୍ଦିରରେ ଏକ ବିଶାଳ ହନୁମାନ ବିଗ୍ରହ ସ୍ଥାପନ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ଏ କ୍ରମରେ ରାଜସ୍ଥାନର ଜୟପୁର ଅଞ୍ଚଳରୁ ତିଆରି ହୋଇଛି ପ୍ରାୟ 3 କୁଇଣ୍ଟାଲ ଓଜନର ବିଶାଳ ହନୁମାନ ବିଗ୍ରହ। ବିଗ୍ରହ ତିଆରି ପାଇଁ କାରିଗରମାନେ ପ୍ରାୟ ଗୋଟିଏ ମାସ ଧରି ଦିନ ରାତି ପରିଶ୍ରମ କରିଥିବା ଜଣାପଡ଼ିଛି। କାରିଗର ଯତୀନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ବିଗ୍ରହଟି ପ୍ରସ୍ତୁତ ହୋଇଛି। ବିଗ୍ରହ କୋମନାରେ ପହଞ୍ଚିବା ପରେ ମିଶନ ଶକ୍ତି କାଫେ ନିକଟରୁ ଆରମ୍ଭ ହୋଇଥିଲା ଭବ୍ୟ ଶୋଭାଯାତ୍ରା। ଖୋଳ କୀର୍ତ୍ତନ ଓ ସଂକୀର୍ତ୍ତନରେ ମୁଖରିତ ହୋଇଥିଲା ପରିବେଶ। ହାତରେ ଧରିଥିଲେ ଗେରୁଆ ପତାକା, ମୁହଁରେ ଥିଲା ଭକ୍ତିର ଉତ୍ସାହ। ଶୋଭାଯାତ୍ରା ଧୀରେ ଧୀରେ କୋମନା ସହର ପରିକ୍ରମା କରି ଥାନା ସମ୍ମୁଖରେ ଥିବା ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲା। ଶୋଭାଯାତ୍ରା ଯେଉଁ ରାସ୍ତା ଦେଇ ଯାଇଥିଲା, ସେଠାରେ ହନୁମାନ ବିଗ୍ରହକୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ବିଗ୍ରହକୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଜୟ ହନୁମାନ ଓ ଜୟ ବଜରଙ୍ଗବଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା କୋମନା ସହର। ଏହି ଭବ୍ୟ ସ୍ୱାଗତ ଓ ଶୋଭାଯାତ୍ରାରେ ଶ୍ରୀ ବଜରଙ୍ଗବଳି ଟ୍ରଷ୍ଟର କର୍ମକର୍ତ୍ତା ସଦନ ତିୱାରୀ, ବିନୟ ସୁନାନୀ, ରମେଶ ପାତ୍ର, ପୁଷ୍କର ଦୁରିଆ, ବୀର ପ୍ରଧାନ, ରଞ୍ଜିତ ପଣ୍ଡା, ସରୋଜ ଦାସ, ମୁକେଶ ପାଣିଗ୍ରାହୀ, ଦୁଷ୍ମନ୍ତ ଦୁରିଆ, ପବନ ଜେନା, ଗୌରାଙ୍ଗ ଦେବରାଜ ଓ ହେମନ୍ତ ପ୍ରଧାନଙ୍କ ସମେତ ଟ୍ରଷ୍ଟର ସଦସ୍ୟ, ଶ୍ରଦ୍ଧାଳୁ ଏବଂ ଅଞ୍ଚଳବାସୀ ସାମିଲ ହୋଇଥିଲେ। କୋମନାରେ ପହଞ୍ଚିଥିବା ଏହି ବିଶାଳ ହନୁମାନ ବିଗ୍ରହକୁ ନେଇ ଏବେ ଅଞ୍ଚଳରେ ଭକ୍ତିମୟ ପରିବେଶ। ଦୀର୍ଘ ବର୍ଷର ପ୍ରୟାସ ଓ ଅପେକ୍ଷା ପରେ ମନ୍ଦିର ପାଇଁ ବିଗ୍ରହ ପହଞ୍ଚିବା କୋମନାବାସୀଙ୍କ ପାଇଁ ଏକ ଭାବପୂର୍ଣ୍ଣ ମୁହୂର୍ତ୍ତ ପାଲଟିଛି। ଆଗାମୀ ଦିନରେ ଏହି ବିଗ୍ରହର ସ୍ଥାପନ ଓ ପ୍ରାଣ ପ୍ରତିଷ୍ଠାକୁ ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଝୁନି ଭୋଇ।
ଆଉ ଆଜି କେମିତି ଲାଗୁଛି ମାଉସୀ? ପୂଜା କେବେ କଲେଣି?
ହନୁମାନ ପୂଜା ଆଜି ବାବାକୁ ସ୍ନାନ କରେଇ କରି, ତାପରେ ସିନ୍ଦୁର ମଗେଇ କରି, ଅଗରବତୀ ବୈଠା ଜଲେଇ କରି, ବାବାକୁ ବସ୍ତ୍ର ପିନ୍ଧେଇ କରି, ଫୁଲ ଚଢ଼େଇ କରି ଭୋଗ ଲଗାଇଲୁ। ଆଜି ଫେର ଏଇଟା ବେଶୀ ବର୍ଷ ହେଇଗଲାଣି। ହଁ।
କେମିତି ଲାଗୁଛି ମନ୍ଦିରରେ?
ଆଜି ମନ୍ଦିର ଲାଗୁଛି, ଭଲ ଲାଗୁଛି। ହନୁମାନଜୀ ଆସିଗଲେ ଆମର। ଆଉ ଗୋଟେ ହନୁମାନ ତ ଥିଲେ, ଆଉ ହନୁମାନ ଆସିଗଲେ। ଏବେ ପୂଜା ସମସ୍ତ ଦିନ ହେବ, ଆରମ୍ଭ ହେବ ଆଜିଠୁ। ହଁ, ଖୁସି, ବେଶୀ ଖୁସି ଲାଗୁଛି। ହନୁମାନଜୀ ଆସିଲେ ଆମର ଗାଁ ପୁରା ଶୁଭ ଶୁଭ ହେବ, ସବୁ ମଙ୍ଗଳ ହେଇଯିବ। ସମସ୍ତଙ୍କର ଦୁଃଖ କଷ୍ଟ ସବୁ ଦୂର କରିବେ ହନୁମାନ, ସବୁ ମଙ୍ଗଳ କରିବେ, ସବକର ଭଲ କାମ ହେବା, ସବକର ଜୟ ଜୟକାର ହେବା, କୁମନା ଗାଁର ଉନ୍ନତି ହେବା, ଆଗକେ ବଢ଼ବା। ଆର୍ ଆମର କୁମନା ଗାଁର ଲୋକମାନେ ସମସ୍ତେ ଭଲ ବାଟନେ ଯିବେ। ଯେତେ କଲା ସୁର ମଦ ମାନେ ଯିଏ ପିଉଛନ୍, ଭଲ ବାଟକେ ଆସିବେ, ପରିବାରକେ ସମସ୍ତେ ସମ୍ଭାଳି କରି ରଖବେ, ଭଲ ଜ୍ଞାନ ବୁଦ୍ଧି ହେବା। ଆମର ଜ୍ଞାନ ଜ୍ଞାନ ସାଗର ହନୁମାନ ଜୀ ସବକେ ଜ୍ଞାନ ଗୁଣ ରାମ ନାମ ଦେବେ, ସମସ୍ତେ ରାସ୍ତା ଦେଖାବେ, ଭଲ ବୁଦ୍ଧି ଦେବେ। ଆର୍ ଶନିବାର ଦିନ ଆଇସନ୍, ଜୟ ଜୟକାର ସମସ୍ତଙ୍କର ହେବା, ଆମର କୁମନାର ଜୟ ଜୟକାର ହେବା।
ବହୁତ ଦିନ ପରେ ଦାଦା ହନୁମାନ ଯୋଉ ମାନେ ହନୁମାନଙ୍କର ଆଜି ମୂର୍ତ୍ତି ଆସି ପହଞ୍ଚୁଛି କୁମନାରେ, ଯାଇ ଆଗାମୀ ଦିନରେ ଭବିଷ୍ୟତରେ ହନୁମାନ ପ୍ରତିଷ୍ଠା କରାଯିବ, କେମିତି ଲାଗୁଛି?
ଆଜ୍ଞା, ବହୁତ ଦିନର ଅପେକ୍ଷା ଥିଲା କୋମନାରେ ଗୋଟେ ହନୁମାନ ମନ୍ଦିର ହଉ ବୋଲିକରି। ଅନେକ ଲୋକ ଏନକ୍ରୋଚମେଣ୍ଟ କରିକିରି ବହୁତ ଜାଗା ରଖିଥିଲେ, ତାର ଲାଗି ବହୁତ ସଂଘର୍ଷ କରିବାକୁ ପଡ଼ିଲା। ଆଉ ଲାଷ୍ଟରେ ଏଇଟା ଯେହେତୁ ଆମର ଦେବଭୂମି ଥିଲା, ସେଥିଲାଗି ଏଇଟା ଆମର ହନୁମାନ ମନ୍ଦିର ନାଁରେ ଏଇଟା ହେଇଗଲା। ଆଉ ଆଜି ଆମେ କମ୍ପ୍ଲେକ୍ସ ତିଆରି କଲା ପରେ ପରେ ଏବେ ମନ୍ଦିର ତିଆରି କରିସାରିଛୁ। ଆଉ ତାର ପଛେ ଆଉ ଗୋଟେ ଗେଷ୍ଟ ହାଉସ୍ ଠାରୁ ନେଇକରି ଯେନ୍ ପୂଜାରୀ ରହିବା, ତାର ଲାଗି ବି ରୁମ୍ ତିଆରି ହେଉଛେ। ଆଉ ଏଇଟା ବହୁତ ଖୁସିର କଥା କୋମନାର ଲାଗି, ଯେ ସୌଭାଗ୍ୟର କଥା ଯେ ଆଜି ଆମର ଗହଣରେ ଆଜି ହନୁମାନ ମୂର୍ତ୍ତି ରାଜସ୍ଥାନରୁ, ଦୀର୍ଘ ସୁଦୂର ରାଜସ୍ଥାନରୁ ଆସିକରି କୋମନାରେ ପହଞ୍ଚିଛେ। ଏଇଟା 3 ଟନ୍ର ମାର୍ବଲରେ ତିଆରି ହେଇଛେ ଆଉ ବହୁତ କଷ୍ଟ କରି ସେମାନେ ମାନିଛନ୍। ଆଜି ଗାଁର ଲୋକର ଉତ୍ସାହ ଆପଣମାନେ ଦେଖିଥିବେ, ଆଉ ଗାଁର ଲୋକ ସମସ୍ତେ ଉତ୍ସାହିତ କରି ଏ ମୂର୍ତ୍ତିକି ଯେନ୍ ହିସାବରେ ସ୍ୱାଗତ ଜଣେଇଛନ୍, ଆମେ ଭାବୁଛୁଁ ଯେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଯେନ୍ଟା ଭାବିଛୁଁ, ଆମର ଜାନୁଆରୀ ଲାଷ୍ଟ ଆଡ଼କେ ଯେହେତୁ ଆମେ ପ୍ରତିଷ୍ଠା କରବା ଲାଗି ଚିନ୍ତା କରିଛୁଁ, ଆଉ ନିଶ୍ଚିତ ଭାବରେ କରୁ ବୋଲି ଆଶା ଓ ବିଶ୍ୱାସ ଅଛେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛେ ଆଉ ଭବିଷ୍ୟତରେ ବି ରହିବା। ଆଉ ନିଶ୍ଚିତ ଭାବରେ ଜାନୁଆରୀରେ ନିଶ୍ଚିତ ଭାବରେ ଆମେ ପ୍ରତିଷ୍ଠା କରୁ ବୋଲି ଆଶା ବିଶ୍ୱାସ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛେ, ସହଯୋଗ ରହିବା ଆର୍ କୋମନା ନିଶ୍ଚିତ ଭାବରେ ଗଢ଼ି ଉଠବା, ଗୋଟେ ନୂଆ ହନୁମାନ ମନ୍ଦିର ନେଇକରି ତାର ପରିଚୟ ଦେବା ବୋଲି ଆଶା ବିଶ୍ୱାସ।
ସାଧାରଣକୁ ମୁଁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ ଭଗବାନ ବାବା କରନ୍ତୁ ବର୍ଷା ଭଲ ହଉ, ଚାଷୀ ଭଲ ମଜବୁତ ହୁଅନ୍ତୁ, ଚାଷୀଙ୍କର ସବୁ ମନୋକାମନା, ସମସ୍ତ ଜନସାଧାରଣଙ୍କର ମନୋକାମନା ପୂର୍ଣ୍ଣ ହଉ। ହନୁମାନ ବାବା ଶଙ୍କର ସଙ୍କଟ ମୋଚନ, ସଙ୍କଟ ଦୃଷ୍ଟି ଖଣ୍ଡନ କରିକରି ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ।
यतीन्द्र मिश्रा।
भैया, आप ये जो मूर्ति लाए हैं, कौन सी पत्थर में बनाए हैं और कितना दिन लगे?
ये मकराना मार्बल है और एक महीने में बना है मूर्ति और इसमें 3 कुइंटल वजन है।
ये मतलब इसके कितना दिन लगे बनाने के लिए?
एक महीना।
एक महीना लगा।
हाँ जी।
आप यहाँ तो राजस्थान से उड़ीसा आए हैं, कैसा लग रहा है?
हाँ, उड़ीसा। अच्छा लगा मुझे, बहुत अच्छा लगा सबसे मिलके।
मेहनत ହିଁ ଏଟା ଆପଣ କାମରେ ହିଁ ସକ୍ସେସ୍ ମିଳୁଛି, କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି। ଆଜି ହନୁମାନ ବାବାଙ୍କର ମୂର୍ତ୍ତି ଆସିଲାଣି, ମାନେ ପ୍ରତିଷ୍ଠା ନିଶ୍ଚିତ ଭାବରେ ବହୁତ ଶୀଘ୍ର ହେବ। 1936 ମସିହା ଏପ୍ରିଲ ମାସରେ ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେହି ସମୟରେ ଜଣେ ହାବିଲଦାର ଗୋଟିଏ ମୂର୍ତ୍ତି ଆଣିକରି ଦେଇକି ସ୍ଥାପନା ଥିଲେ। ସେ ସ୍ଥାପନାରେ ପୂଜା ହେଇକରି ଆଜକି ଏତିକି ଦିନ ଚାଲିଲା, କିନ୍ତୁ ମନ୍ଦିର ହେଇପାରିନଥିଲା। ମନ୍ଦିର ଆମେ ସମସ୍ତ ଜନସାଧାରଣ ଗାଁର ଆମର ଯୁବକମାନେ ସମସ୍ତେ ମିଶିକରି ମନ୍ଦିରଟା ଆରମ୍ଭ କଲୁ। ମନ୍ଦିର ବି ଚାଲିଛି। ଆଉ ଆଜି ରାଜସ୍ଥାନ ଜୟପୁରରୁ ହନୁମାନ ବାବାଙ୍କର ମୂର୍ତ୍ତି ବି ଆଜି ପହଞ୍ଚିଛି। ଆଉ ଆଜିଠୁ ଠିକ୍ 3 ମାସ 27 ଦିନ ମଧ୍ୟରେ ପ୍ରାଣ ପ୍ରତିଷ୍ଠା ହେଇକରି ହନୁମାନ ବାବା ମନ୍ଦିରରେ ପ୍ରବେଶ କରିବେ।